ମା ଗିଆ ବେଧ ଛୁଆ ଘୋଡା ଗେଇ ପୁଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଏଇ ମାଗୁଡ଼ିଆ ଚ୍ୟାନେଲରେ। ଆଜି ଆମେ ଦୁଇ ଜଣଙ୍କୁ ପୁରା ଏକଦମ ଗାଞ୍ଜିବା, ଯୋଉଟା ହେଉଛନ୍ତି ପୁରା ଆମ ଓଡ଼ିଶା ଭିତରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ଯୋଉ ଦୁଇ ଜଣ ହେଉଛନ୍ତି, ମାନେ ଆମ ସେ ନିଜକୁ ନିଜ ଯାହା ବି ଭାବନ୍ତୁ, ଆମ ଦେଶର ଲୋକ ବା ଆମ ଓଡ଼ିଶାର ଲୋକ ତାଙ୍କୁ ଟିକେ ବହୁତ ଭଲ ପାଉଛନ୍ତି। ସେଇଟା ବି କେତେ କିଏ ତାଙ୍କର ଗାଣ୍ଡି ମାରିବାକୁ ଚେଷ୍ଟା କରୁଛନ୍ତି। ତା ବାଦ ହେଉଛି ସେ ନିଜକୁ ଗୋଟେ ସ୍ୱର୍ଗର ଅପ୍ସରୀ ବୋଲି ଭାବୁଛନ୍ତି। ଗୋଟାଏ ହେଉଛନ୍ତି ଇଏ ରାଣ୍ଡି, ଯୋଉ ଜଣଙ୍କ ଉପରେ ଦେଖାଉଛନ୍ତି, ଆଙ୍କ ନାଁ ହେଉଛି ସାହୁ ଭାଉଜ। ତାଙ୍କ ନାଁ କେହି ଜାଣିନାହାନ୍ତି, କିନ୍ତୁ ସାହୁ ଭାଉଜ ନାଁରେ ତାଙ୍କ ପିଠିରେ ଷ୍ଟାମ୍ପ ମରାହେଇଛି, ପୁରା ପ୍ରସିଦ୍ଧ। ମାନେ ତାଙ୍କୁ ଆଉ କେହି ଅଚିହ୍ନି ନାହାନ୍ତି ବୋଲି କହିବେନି। ଆମ ଦେଶ ପୁରା ଏକଦମ ତାଙ୍କରି ବଳରେ ଚାଲିଛି। ସେ ପାର୍ଲିଆମେଣ୍ଟକୁ ଗଲେ ବୋଧ ହୁଏ ମୋହନ ମାଝୀ ତଳକୁ ଓହ୍ଲେଇ ଆସିବ, ସିଏ ରାଣ୍ଡି ଟୋକି ଉପରକୁ ଚଢ଼ିଯିବ। ଛାଡ଼, ଦ୍ୱିତୀୟ ଆମର ହେଉଛି ନିସା ମହାରଣା। ନିଶା ତମକୁ ମଦ ପିଇଲେ ହଉ କି ନ ହଉ, ତମେ ଯାତ୍ରାକୁ ଯିବ ମାନେ ତମେ ନିଶା ନ ଦେଖିଲେ ତମେ ଆଉ କ'ଣ ଦେଖିଲ? ତମର କିଛି ମୂଲ୍ୟ ନାହିଁ। ତ ସବୁଠୁ ପ୍ରଥମେ ଆସିବା ସାହୁ ଭାଉଜ ଆଉ ନିଶା ମହାରଣାଙ୍କର କମ୍ପିଟିଟର କରିବା। ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ରାଣ୍ଡି ନାହିଁ, କିଏ ଅଧିକ ଭଲ ଲୋକ, ତ ସେଇ ଦୁଇ ଜଣଙ୍କର କମ୍ପିଟିଟର କରିକି ଆମେ ଗୋଟେ ନିଜର ଓପିନିଅନ୍ ଦେବା ପବ୍ଲିକକି, ଯେଉଁଟା ଭଲ ଲାଗିବ କି ଖରାପ ଲାଗିବ। ତ ସେଇଟା ଆପଣମାନେ ଦିଲ ଖୋଲିକି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ, ଯେଉଁଟାକୁ ମୁଁ ଗ୍ରହଣ କରିବି। ଏଇଆ ବକିବନି ମୋତେ କେହି। ମୁଁ କିଏ ତାଙ୍କର ଯଦି ହବ ଫ୍ୟାନ୍ ଥିବ, ଆମେ ତ କାହାର ପଙ୍ଖା ହେଇନଉ କି ହେଇପାରିବୁନୁ। ତ ସେଇ ହିସାବରେ କେହି ବକିବ ନାହିଁ, ଭଲ କଥା କହିବ। ତାଙ୍କ ଗାଣ୍ଡି ମାରିଲେ ତମକୁ କେମିତି ଲାଗୁଛି, ଭଲ ଲାଗୁଛି କି ଶୁକୁ ଶୁକୁ ଲାଗୁଛି କି ଦୁକୁ ଦୁକୁ ଲାଗୁଛି, ସେଇଟା ତ ତମେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବ ଯେ ଆମେ କୋଉ ରେଟ୍ରେ ତାଙ୍କର ଗାଣ୍ଡି ମାରିବାକୁ ଆଇଛୁ।
ଆରେ, ନିସା ମହାରଣା ଗଲେ ତ ନିସା ମହାରଣାର ବେପାର ସେମିତି ଦଉଛି। ନିସା ମହାରଣା କ୍ରେଜ ଅଛି, ନିସା ମହାରଣା ଗୋଟେ ବ୍ରାଣ୍ଡ।
ଓହୋ, ତା ହିସାବରେ ସିଏ ତାହେଲେ ଗୋଟେ ବାଣ୍ଡ ନାଇଁ ବ୍ରାଣ୍ଡ। ମାନେ ମୁଁ ବୁଝିପାରୁନି ଇଏ କୋଉ ଟାଇପ୍ର ବ୍ରାଣ୍ଡ, ଏଇ ଯୋଉ ଜାପାନୀ ତେଲର ବ୍ରାଣ୍ଡ ନା ନାଇଁ ଆଉ କିଛି ଅଲଗା ଅଛି? ବା ତମକୁ ଯେତିକି ଜଣା ଅଛି ସେତିକି କହିବ ନା ଆଉ। ତମେ କହୁଛ ଯେ ଆମେ ଗୋଟେ ଗଜପତି, ଆମର ବୁଢ଼ା ଟୋକା ସମସ୍ତେ ବାଇଆ ହେଇଯାଉଛନ୍ତି ଆମ ପଛରେ। ବା ତମକୁ ଖାଲି ମାଡ଼ ଦରକାର, ଜାଣିଲ କି? ଷ୍ଟେଜ ଉପରକୁ ତମେ ଯାଉଛ, ଆମର ଏମିତି ମନ ହଉଛି ଗୋଟା ଥର ସତିକି ମୋର ଗୋଟେ ଇଚ୍ଛା ହେଲା ଗୋଟା ଥର ତୋ ଉପରକୁ ଗୋଟେ ଢେଲା ପକେଇବାକୁ। ମୁଁ କେମିତି ପକେଇବି ମତେ ଟିକେ କହିଲୁ ଆଗ। ତୁ ସିଧା ସିଧା କହୁଛୁ ନିସା ମହାରଣା ଗୋଟେ ବାଣ୍ଡ।
ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ ଚୁ ଚୁ।
ଆଚ୍ଛା, ଇଏ ହଉଛନ୍ତି ସେକେଣ୍ଡ ନମ୍ବର ହିରୋଇନ, ଯିଏ ହଉଛନ୍ତି ସାହୁ ଭାଉଜ। ମାନେ ଏଥିରୁ ଆମକୁ ଏତିକି ଜଣା ପଡ଼ିଯାଉଛି, ଗୋଟେ ଷ୍ଟେଜ ଉପରେ ଯାଇକିରି କିଏ ଗୋଟେ ଯିବ ନାଚିବ, ମାନେ ଗୋଟେ ଲୋକଙ୍କୁ ଆଟ୍ରାକ୍ସନ ଗୋଟେ ଦରକାର। ଏମାନଙ୍କର ଆଟ୍ରାକ୍ସନ ହେଉଛି କ'ଣ ନା ଦେହରୁ ଲୁଗା ଖସେଇବା ବା ପିଠି ପଟରୁ ବ୍ଲାଉଜ ଖୋଲିବା। ଆରେ ପ୍ରକୃତରେ ଯଦି ତମେ ଡ୍ୟାନ୍ସ ଜାଣିଛ କି ଆମକୁ ଗୋଟେ କ'ଣ ଗୋଟେ ଭଲ ଜିନିଷ ଦେଖେଇବାକୁ ଚେଷ୍ଟା କରୁଛ, ତ ସେଇଟା କରୁନ। ତମେ ଏଇଟା କ'ଣ କରୁଛ ଯୋଉଟା ଅଧା ଲୋକଙ୍କୁ ଭଲ ଲାଗୁଛି, ଅଧା ଲୋକଙ୍କୁ ଭଲ ଲାଗୁନି? ଯୋଉମାନେ ନିଜର ପରିବାରକୁ ନେଇକିରି ଯାତ୍ରା ଦେଖିବାକୁ ଯାଇଥିବେ, ସେମାନେ କ'ଣ ଡାଇରେକ୍ଟଲି ଦେଖିବେ ଯେ ତମେ ଷ୍ଟେଜ ଉପରେ ଗୋଟେ ନଙ୍ଗଳା ହେଇକିରି ନାଚ ତମକୁ ଦେଖିବେ? ତ ନିଜ ଫ୍ୟାମିଲିକୁ ସେମାନେ ପଛରେ ପକେଇଦେବେ ନା କ'ଣ? ଗୋଟାଏ ଜିନିଷ ତମେ ମନେ ରଖ, ତମେ ଯେତେ ଡେଇଁଲେ ବି ତମର ସେ ଡିଆଁଟା ଏଇ ଯୋଉ ଫିଜିକାଲି ରହୁଛି, ମାନେ ଗୋଟେ ମେଣ୍ଟାଲି ତମ ଗୋଟେ ଲୋକକୁ ଗୋଟେ ସକ୍ରିୟ ରାସ୍ତାକୁ ନେଇପାରୁନ, ଯୋଉଟା ଆମମାନଙ୍କୁ ଭଲ ଲାଗେ କି ନ ଲାଗେ ପର କଥା। ତ ସେଥିପାଇଁ ତମେ ଟିକେ ଖୋଲାଖୋଲି ବନ୍ଦ କରିକି ଯଦି ନାଚ ଟିକେ ଶିଖନ୍ତ, ତାହେଲେ ତମକୁ ମୋ ତରଫରୁ ବି ସଲାମ ମିଳନ୍ତା।
ଦେଖିବା ପାଇଁ ପୁରା ଚାରିପଟେ ଗହଳି।
ଏଇଟା ତ ସାହୁ ଭାଉଜର କ୍ୱାଲିଟି, ସେପଟେ ସବୁ ମୋର ଫ୍ୟାନ୍ସ ମାନେ।
ଫ୍ୟାନ୍ସ ମାନେ କିଛି ଦିନ ପୂର୍ବରୁ ଯାତ୍ରାରେ ଯୋଉ ଇଏକୁ ନେଇକି ଆପଣ କ୍ଷମା ମାଗିଥିଲେ, ଲୋକ ତାକୁ
ଥରେ ଖୋଲିଲି, ଏବେ ପୁରା ଭାଇରାଲ।
ଭଗବାନ, ଇଏ କିଏ ଶଳା ବିନା ମେକଅପରେ ଏମିତି ଦେଖାଯାଉଛି ଯେମିତି ତାରକା ଅସୁରୁଣୀ। ଭାଇ, ମୁଁ ଭାବିଲି ହିରୋଇନ ଭଳିଆ ଭଲ କ୍ୱାଲିଟିର ଦେଖାଯାଉଥିବ, କିନ୍ତୁ ଦେଖିଲା ବେଳକୁ ଶଳା ବିନା ମେକଅପରେ ତାକୁ ଦେଖିବ ମାଗିଆ, ତମେ ଚିନ୍ତା କରିପାରିବନି ଏ ହିରୋଇନ କି ଏଇଆକୁ ଲୋକ ଦେଖିବାକୁ ଏତେ ବାଟ ପଡ଼ି ଉଠିକି ଦାଉନ୍ତି। ହଇରେ, ତମେ ତ ଏଡ଼େ ତାରକା ଅସୁରୁଣୀ ଭଳିଆ ଦେଖାଯାଉଛ, ତମ ଆଗରେ ସେ ଯୋଉ କ'ଣ ଯୋଉ ପୁତନା ବି କମ ଦିଶିବ। ଆଉ ତେମେ କ'ଣ କହୁଛ ହିରୋଇନ, ଆମେ ହଉଛୁ ବ୍ରାଣ୍ଡ, ଆମେ ସବୁ ଛୋଡ଼ି ଦଉଛୁ, ଆମେ ଆଉ କିଛି ରଖୁନୁ। ତମ ମାନେ ତମକୁ ଅନେଇଲେ ବା ଡର ମାଡୁଛି ଆଗ ବିନା ମେକଅପରେ। ତା ବାଦେ କ'ଣ କହୁଛି ଶୁଣ, ଗୋଟାଏ ଥର ଖୋଲିଦେଲି ବୋଲି ଏତେ ହାଙ୍ଗାମା ହେଲା, ଆଉ ଥରେ ଖୋଲିଦେଲେ କ'ଣ ନ ହବ? ଆବେ କିଛି ହବ ନାହିଁ, ତୁ ଗୋଟାଏ ଥର ଖୋଲିଲୁ ବୋଲି ତେତେ ଆମେ ଶୋଧୁଛୁ, ଦ୍ୱିତୀୟ ଥର ଖୋଲିବାକୁ ଚେଷ୍ଟା କଲେ ଢେଲା ପଥର ମାଡ଼ କରିବୁ, ତ ଥୋବଣି ବେଣ୍ଡ କରିଦେବୁ, ଏକାଥରେ ଘରକୁ ଯିବୁ।
ନିଶା ମହାରଣାର ଚାହିଦା କ'ଣ ପାଇଁ ଜାଣିଛ? ଜାଣିଛ ନା ନାଇଁ? ମାର୍କେଟରେ ସେ ସିଙ୍ଗିଲ ରହିବ, ଟୋକାଙ୍କୁ ଘାଇଲା କରି ରହିବ, ଦେଖେଇ ଦେଖେଇ ମାରିବ, ଲାଳ ବୁହାଇକି ମାରିବ। ଶଳା ଟୋକା ତାରି ପାଇଁ ପାଗଳ, ତାରି ପାଇଁ ହିଁ ଚାହିଦା।
ହଉ, ତାହେଲେ ଏମିତି କଥା, ତମର ଚାହିଦା ଏଇ ସକାଶେ ତମେ ଦେଖେଇ ଦେଖେଇକିରି ମାରୁଛ ନା କି? ମୁଁ ଆଜି ଯାଏଁ ଜାଣିବାକୁ ନାହିଁ କି ଗୋଟେ କାହାକୁ ଦେଖିଦେଲେ ମରିଯିବ। ହଁ, ତମେ ସେମିତି ଭେଟଣା ହେଇଥିବ, ମାନେ ତତେ ଯଦି ଅନ୍ଧାର ଦେଖିଦବ ଶଳା ଡରିକିରି ମରିଯାଇଥିବ। ହେଇଥିବ, ତୁ ତ ଦେଖାଯାଉଛୁ ତାରକା ଅସୁରୁଣୀ ଭଳିଆ ନା। ନାଇଁ ନାଇଁ, ଭାରି ବଢିଆ ସୁନ୍ଦରିଆ ଦଉଛୁ। ଆଗକୁ ବି ଦେଖିବା, ତୁ ଏନା ବଢିଆ କଥା କହିବୁ, ତାର କଥାର ପୁଣି ଉତ୍ତର ଅଛି ମୋ ପାଖରେ, ବଢିଆ ବଢିଆ ଲାଗିବ। ଚାଲ ଟିକେ ଆଉ ଟିକେ ଆଗକୁ ଯିବା। ଇଏ କଣ ଟିକେ କହୁଛି, ଇଏ ତ ଭଲ କଥା କହୁଛି ନା, ତା ବାଦେ ଆଉ ଟିକେ ଖରାପ ଥିବ କି ମନ୍ଦ ଥିବ, ସେଇଟାକୁ ବି ତ ଟିକେ ଦେଖିବା ନା। ଆଉ ଖାଲି ତାର ଏଇ ଯୋଉ ଭଲ ସୁରତକୁ ଦେଖିକିରି ଆମେ ଆଉ ତାକୁ ଗୋଟେ କଣ କହିପାରିବା ନା? ନାଇଁ, ଆଉ ଟିକେ ଆଗକୁ ଚାଲ, କେମିତି ପ୍ରକାର ସେ ଗାଞ୍ଜୁଛି, ଆମେ ବି ଟିକେ ସେମିତି ଗାଞ୍ଜିବାକୁ ଚେଷ୍ଟା କରିବା। ତାକୁ ଭଲ ଲାଗିଲେ ଭଲ, ଭଲ ନ ଲାଗିଲେ ଡୋ।
ନିସା ମହାରଣା ଜିନିଷ ଯେମିତି ଅଛି ସେମିତି ଅଛି। ନିସା ମହାରଣା ଟିକେ ଏବେ ଖୋଲାଖୋଲି କରିପାରୁନି, ଖୋଲିବ ଅଧା ଲଙ୍ଗଳା ହେଇକି ଯୋଉ ଭିଡିଓ ପୋଷ୍ଟ କରିବ, ଆପଣମାନେ ଦେଖିବେ ଯେ ଏତେ ଖୁସି ନେବେ, ମଜା ମସ୍ତି ଏନ୍ଜୟ ଏଣ୍ଟରଟେନମେଣ୍ଟ କରିବେ ଆପଣମାନେ। ସେଇର ନିସା ମହାରଣା ଯୋଉ ଜିନିଷଟା ମୁଁ ତ କହୁଛି ବଢିଆ ଅଛି।
ଓ ହେ ଭଗବାନ, କି ଖୁସିରେ ସେ କହୁଛି ନିସା ମହାରଣା ଆଗକୁ ପୁରା ନଙ୍ଗଳା ହେଇକିରି ଖୋଲିକିରି ନାଚିବ, ଆପଣମାନେ ଦେଖିବେ। ସତିକି ବାଣ୍ଡ ଆମକୁ ଏଇନା କୋଟିଏ ଟଙ୍କା ମିଳିବ, ନହେଲେ ନାହିଁ ଆମେ ଯାଇକି ପ୍ରଧାନମନ୍ତ୍ରୀର ଷ୍ଟେଜରେ ଯାଇକି ଛିଡ଼ା ହେଇଯିବୁ। ତୁ ଗୋଟା ବାଣ୍ଡ ଏମିତି କେମିତି ଗଜପତି ହେଇଗଲୁ ଯେ ନା ତୁ ଆଉ କାହାକୁ ଖାତିରି କରୁନୁ, ତୁ କହୁଛୁ ମୁଁ ଛୋଡ଼ିଦେବି ସବୁ ଯାକ। ହଇଲୋ, ତୋଠୁ ପରା କେତେ କେତେ ଟ୍ୟାଲେଣ୍ଟେଡ ଟୋକିମାନେ ଅଛନ୍ତି ଯୋଉମାନେ ନଙ୍ଘାକିରି ନାଚୁଛନ୍ତି, ଆଉ ସେ କଥା ତ କହିଲେ ନ ସରେ। ତା ଦେହରେ ତ ତୋଠୁ କେତେ ସୁନ୍ଦର ହିରୋଇନ ମାନେ ନଉଟିକିରି ପଡୁଛନ୍ତି, ଆଉ ତୁ କଣ ଆଉ ବାଣ୍ଡ କହିଲା ହେଇଗଲୁ ଯେ ତୁ କହୁଛୁ ମୁଁ ଦେଖେଇ ଦେଖେଇ ମାରିକିରି ଛୋଡ଼ି ପକେଇବି, ନଙ୍ଗଳା ହେଇଯିବି, ଅମକ କରିବି ସମକ କରିବି। ତତେ ଅନେଇଲୁ ଖାଲି ଇଆଡୁ ଯିବ ଅଛଞ୍ଚା ମୂଳିଆ କିଳା ଧରିବ, ଧରିକିରି ଧାଡୁକିନି ଭର୍ତ୍ତି କରିବ, ଘା ବୁକିନି କାଢିବ, ଏକାଥରକେ ମନ ଶାନ୍ତି।
ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି, ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁନି ତଳେ।
ଦେଖ ଦେଖ ଦେଖ, ତୋର ତ କାଢା ପାଇବନି। ତୁ ତାଙ୍କ ପାଖକୁ ଯାଉଥିଲୁ, ସେ ତତେ ଏବେ ଭିଡ଼ିକିରି ଧରୁଛି। ତ ବେଳା ଭଲ ଖାଲି ଷ୍ଟେଜ ତଳକୁ ଭିଡ଼ିକି ନେଇନାହାନ୍ତି, ନହେଲେ ଚୁନି ଫୁନି ସବୁ ଓପାଡ଼ିକିରି ମେଲା କରିଦିଅନ୍ତେ। କହିଲା ମୋ ଚୁନି ତଳେ ବ୍ଲାକ୍ ମନି ଅଛି, ସେ ବ୍ଲାକ୍ ମନି ଦେଖିବାକୁ ଯାଇଛି। ଆକ୍ଚୁଆଲି ଦେଖ, ଗୋଟେ ଭଲ ଜିନିଷ ହେଉଛି କ'ଣ, ସାହୁ ଭାଉଜଙ୍କର ସେ ଯେତେ ବି ବେଧରାଣୀଙ୍କ ଭଳିଆ ନାଚୁଥାଉ, କିନ୍ତୁ ତା ପାଟିରୁ କେବେ ଖରାପ ଭାଷା ବାହାରିନି। ଲୋକମାନେ ତାକୁ ପ୍ରଶଂସା କରନ୍ତୁ କି ନ କରନ୍ତୁ, ସେ ସେ କଥାଟାକୁ ବେଖାତିର କରିକି ନାଚେ, କିନ୍ତୁ କୌଣସି ପ୍ରକାର ଅଭଦ୍ର ଭାଷା ସେତେ କହିନାହିଁ। ତ ସେଥିପାଇଁ ମୋତେ ସେଇଟା ଭଲ ଲାଗେ। କିନ୍ତୁ ଏଇ ଯୋଉ ରାନୀ ପଣ୍ଡା ଆଉ ଯୋଉ ନିସା ମହାରଣା, ଏ ଦି ଜଣଙ୍କର ମୁହଁରେ ବାଡ଼ବତା ନାହିଁ କି କାମରେ ବି ବାଡ଼ବତା ନାହିଁ। ଇଏ କହୁଛନ୍ତି ଆମେ ଠିଆ ଠିଆ ନଙ୍ଗଳା ହେଇକିରି ସବୁ ଛୋଡ଼ିଦେବୁ, ଆଉ କିଛି ରଖିବେନି। ଖାଲି ଭାଗ୍ୟ ଭଲ ତାଙ୍କର ବାଣ୍ଡୁଟା ନାହିଁ ସେଇ ଜାଗାରେ।
ମା ଗିଆ ବେଧ ଛୁଆ ଘୋଡା ଗେଇ ପୁଅ, ତମମାନଙ୍କୁ ଗାଣ୍ଡି ମାରିବାକୁ କେହି ମିଳୁନାହାନ୍ତିନି। ନିସା ମହାରଣା ଗାଣ୍ଡି ପଛ
ଆମକୁ ଯଦି ଆଉ କାହିଁ କିଏ ମଳିଥାନ୍ତେ, ତୋ ଭଳିଆ ସୁନ୍ଦରିଆଟାକୁ କାହିଁ ଛାଡ଼ିବୁ? ତଥାପି ତୁ ଭାରି ସୁନ୍ଦରିଆ ଦଉଛି ବା, ହାଉ କ୍ୟୁଟ୍।
ମାନେ ବାର ବାଣ୍ଡେଇ ଛୁଆ ଗୁଡାକ କି ତମେ ତମ ମା ହଜାର ଜାଗାରେ ବାର ବାଣ୍ଡ ପୁରେଇକି ଘିଆ ଖାଇକି ଖଚ ଖଚ କରିକି ମାଗିଆ ତମ ମାନଙ୍କ ଦାରିଆ ଛୁଆ ଜନ୍ମ କରିଛି। ମାଗିଆ ତା ନ ହେଇଥିଲେ ମତେ ବାର ବାର ବଦନାମ କରିନଥାନ୍ତ।
ଆମେ ଯଦି ବାରମ୍ବାର ବଦନାମ କରୁଛୁ, ତାହେଲେ ତୁ ବି ତ ବାରମ୍ବାର ଯାଇକି ଗାଣ୍ଡି ମରଉଛୁ। ତାହେଲେ ତୁ ତୋ ଗାଣ୍ଡି ମରିବା କାମଟା ଛାଡୁନୁ, ତୁ ସେଇଟାକୁ ଛାଡ଼ିଦେ, ଆମେ ଏଇଟାକୁ ଛାଡ଼ିଦେବୁ। ୟୁଟ୍ୟୁବ କାହା ବୋପାର ନୁହଁ, ସୋସିଆଲ ମିଡ଼ିଆ କାହା ବୋପାର ନୁହଁ। ତୁ ଯେମିତି ହବୁ, ତତେ ଆମେ ଦେଖିକିରି ସେମିତି ହବୁ। ଗୋଟେ ଭଲ କଥା ଜାଣିଛୁ, ଗୋଟେ ମିରରକୁ ଯେତେବେଳେ ଦେଖିକିରି ଗୋଟେ ମଣିଷ ହସେ, ସେ ମିରର ଭିତରେ ଥିବା ଲୋକଟା ବି ତାକୁ ଦେଖିକିରି ହସେ। ଠିକ ସେଇଭଳିଆ ତୁ ଯେତେବେଳେ ବାହାର ଲୋକଙ୍କୁ ଦେଖିକି ମାଗିଆ, ବେଦ ଛୁଆ, ରାଣ୍ଡି ଛୁଆ, ଅମୁକ ସମୁକ କହୁଛୁ, ତ ବାହାର ଲୋକ ସେମିତି ବେଦେଇ ଘୋଡ଼ା କେହି ଆଡ଼ୁ ସାଡ଼ୁ କହୁଛନ୍ତି। ତୁ ଆଉ ସେଟାକୁ ଆଉ ଦିହକୁ ନେଲେ କ'ଣ ହବ? ତୁ କହୁଛୁ ଯେମିତି କେହି ନେଉନାହାନ୍ତି, ସେମିତି ଆମେ କହୁଛୁ ତୁ ନେ ନା।
ମୁଁ ଯେତେ ଚାହୁଁଛି ଶାନ୍ତିରେ ବଞ୍ଚିବା ପାଇଁ, ମତେ ଶାନ୍ତିରେ ବଞ୍ଚିବାକୁ ତମମାନେ ଦଉନ କେହି। ମାଗିଆ କିଏ କୋଉଠି ମଦ ପିଇକି ଗାଣ୍ଡି ମରିବ ଶୋଇବ। ମାଗିଆ ମୋ ଫଟୋଟାକୁ ତା ମୁହଁରେ ଏଡିଟିଂ କରିକି ମାଗିଆ ତମେ ଛାଡିକି ମତେ ବଦନାମ କରିବ। ମାଗିଆ ମୋ ବିଆର ବାଳ ସହିତ ସେଇ ଯୋଉ ଭିଡିଓ।
ଯଦିଓ ସେ ବାଳ ସାଙ୍ଗରେ ସମାନ ନ ହୋଇପାରେ, କିନ୍ତୁ ତା ବାଳ ତା ବାଳ ଜାଗାରେ ଅଛି, ତୋ ବାଳ ତୋ ବାଳ ଜାଗାରେ। ତୋ ବାଳ ସେ ବାଳ ନୁହଁ, ସେ ବାଳ ଏ ବାଳ ନୁହଁ। ଇରେ ଏକଥାରେ ବାଳ, ମୁଁ ବି କ'ଣ କରିବି ରେ ବାଳ?
ମୋ ମୁହଁଟାକୁ ନେଇକି, ମୋ ଫଟୋର ମୁହଁକୁ ନେଇକି ଏଡିଟିଂ କରିକି ତମେ ମାନେ ପାଲା ଚଲେଇଛ, କିଛି କହୁନି ବୋଲିକି ମୁଁ। ହଁ, ଘୋଡା ଗେଇ ଛୁଆ କହି ଦଉଛି, ତୁ ମାଗିଆ ଯିଏ ହେଇତା କାହିଁକି ମୋ ଫଟୋ ଏଡିଟିଂ କରୁଛୁ ମାଗିଆ, ତୋ ଗାଣ୍ଡି ଭିତରେ ବାଉଁଶ ପୁରେଇବି ମାଗିଆ, ର ଅପେକ୍ଷା କର ମାଗିଆ।
ଗୋଟେ ଓରିଜିନାଲ କଥା ଜାଣିଛ, ଯେତେବେଳେ ଗୋଟେ ସୁନ୍ଦରିଆ ଝିଅଟା ତମକୁ ଗାଳି ଦଉଥିବ, ସେତେବେଳେ କାହାକୁ କେମିତି ଲାଗେ କେଜାଣି, ମତେ ତ ଭାରି ବଢ଼ିଆ ଲାଗେ। ଯାହା ହଉ, ଏତେ ସୁନ୍ଦରିଆ ଝିଅଟା କମ୍ ସେ କମ୍ ମତେ ନୋଟିସ୍ ତ କରୁଛି, ମୁଁ କିଏ କି ମତେ ଗାଳି ଦଉଛି କି ସେ ଯିଏ ବି ହଉ, XYZ ଯାହା ବି ହଉ, କମ୍ ସେ କମ୍ ତା ନୋଟିସଟା ଆମ ପାଇଁକା ଗୋଟେ ଥିଙ୍କ। ମାନେ ତୋ ହିସାବରେ ଯେମିତି ତୁ ଗୋଟେ ବଡ଼ ବୀର ପୁରୁଷ, ଆମ ହିସାବରେ ଆମେ ସେମିତି ଗୋଟେ ତୋ ନୋଟିସଟାକୁ ନେଇକି ନିଜେ ଗ୍ରହଣ କରୁଛୁ। କିଛି ଅସୁବିଧା ନାହିଁ, ତମକୁ ଦୂରରୁ ଦୂରରୁ ସଲାମ। ତମେ ବହୁତ ବଡ଼ ଲୋକ, ଆଉ ତମେ ସବୁ ଛୋଡ଼ି ଦଉଛ, ଆଉ କିଛି ରଖୁନ।
ଅପେକ୍ଷା କର ମାଗିଆ।
ମାଗିଆ, ମତେ ବାର ବାର କଣ ପାଇଁ ବଦନାମ କରୁଛ? ଆମେ ମାଗିଆ ତମମାନଙ୍କର ବୋପା ମାଙ୍କର ଖାଉଛି। ଆରେ ବେଧ ଛୁଆ, ଘୋଡା ଗେଇ ପୁଅ, ତମ ବୋଉ ଯାଇକି ହଜାର ଜାଗାରେ କିଆ ବୁଦା ମୂଳେ ଶୋଇକି ତମମାନଙ୍କୁ ଜନ୍ମ କରିଛି। ମାଗିଆ, ଛତର ଖିଆ ରାଣ୍ଡୁଆ। ମଝିରେ ଥରେ କହିଲେ ସେମିତି ଏଡିଟିଂ କରିକି ନିସା ମହାରଣା ମରିଗଲା, ଆଉ ଆଜି ଦେଖିଲା ବେଳକୁ କୋଉ ହୋଟେଲ ସାମ୍ନାରେ କିଏ ପଡିଛି, ସେଇ ଫଟୋକୁ ନେଇକି ଏଡିଟିଂ କରିକି ତମେ ପାଲା ଚଲେଇଛ। ହଁ, ଚିଞ୍ଚ ମୁଣ୍ଡ ଖରାପ କରୁଛ, ଭାଷା ଶୁଣିପାରିବ ମାଗିଆ?
ହେ ହେ ଭଗବାନ, ତୁ ଏମିତି ବକ ନାହିଁ, ମୋ ଉପରେ ଗାଡ଼ି ଚଢ଼ିଯିବ ଭାଇ, ମୁଁ ମରି ଫରିଯିବି। ବରଂ ମୁଁ କହୁଛି ଏଇଠୁ ତୁ ରହିଯା, ମୁଁ ଆଉ ତତେ ପାରିବିନି ବାପା। ତୁ ବହୁତ ଉପରକୁ ବକା ଶିଖିଛୁ, ମୁଁ ଏତେ ବାଟ ଯାଏଁ ଶିଖିନି। ତ I Hope ଭାଇ, ତ ଯିଏ ବି ଏ ଭିଡ଼ିଓଟାକୁ ଦେଖୁଥିଲ, ତମକୁ ଭଲ ଲାଗୁ କି ମନ୍ଦ ଲାଗୁ, ଗୋଟେ କମେଣ୍ଟ ଦବ। କିନ୍ତୁ ରାଣ୍ଡିମାନଙ୍କୁ କଣ୍ଟ୍ରୋଲ କରିବା ଆମ ବସର କଥା ନାହିଁ। ବରଂ ସେ ଯେମିତି ନଙ୍ଗଳା ମୁଙ୍ଗଳା ହେଇକି ଡେଉଛନ୍ତି ଦିଅନ୍ତୁ। ତାଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଦି ଚାରି ଜାଗା ତାଙ୍କୁ ବୋତଲ ମାଡ଼ କରିଦେଲେ, କୋଉଠି ମଦ ଖାଇକିରି ଯିବ, ବସାଡ଼ି ଉଟାଡ଼ିକି ଆଣିକିରି ଜବରଦସ୍ତି ମାଡ଼ି ବସିବ, ସିଏ ଗୋଟେ ପ୍ରକାର ସେ ବୁଝିଯିବେ। ତାଙ୍କ କ୍ୟାରେକ୍ଟରକୁ ସଫା କରିବାକୁ ଗଲେ କି ତାଙ୍କ ଦେହରେ ଦାଗ ହଟେଇବାକୁ ଗଲେ ଆମେ ପାରିବାନି ଭାଇ। ସିଏ ପୁରା ରାଣ୍ଡିକୁ ରାଣ୍ଡି, ତମେ ସେ ରାଣ୍ଡିଙ୍କଠୁ ଦୂରେଇକିରି ରୁହ, ଏତିକି କହିକି ରହୁଛି ଆଉ।